ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ମୋ 8 ବର୍ଷର ପୁଅ କ୍ରିଷ୍ଣାକୁ କିଛି ଆକ୍ଟିଭିଟି କରାଇବି, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ କ୍ରିଷ୍ଣା 8 ବର୍ଷର ହେଇଗଲାଣି, ସେ ଠିକ୍ସେ ଚାଲିପାରେନି, କଥା କହିପାରେନି ଓ ବୁଝିବାରେ ମଧ୍ୟ ସମସ୍ୟା ରହିଛି। ଏତେ ସମସ୍ୟା ଥାଇ ମଧ୍ୟ ଆମେ କେବେ ଆଶା ହାରିନାହୁଁ କି ଧୈର୍ଯ୍ୟହରା ହୋଇନାହୁଁ। ମୁଁ ଆଜି କ୍ରିଷ୍ଣାକୁ ଘରେ ଫ୍ଲାକ୍ସ କାର୍ଡ଼ ଆକ୍ଟିଭିଟି କରାଇବି, ଯାହା କରିବା ଏହା କରିବା ଦ୍ୱାରା ତା'ର ମସ୍ତିଷ୍କ ବିକାଶ ଓ ମନେ ରଖିବାର ଶକ୍ତିକୁ ବଢ଼ାଇବ। ଏହି ଆକ୍ଟିଭିଟି କରାଇବା ଦ୍ୱାରା ସେ ବିଭିନ୍ନ ପ୍ରକାର ରଙ୍ଗ ଓ ଜିନିଷ ଚିହ୍ନି ପାରିବ, ଦେଖିପାରିବ, ଯାହା ତାହାକୁ କଥା କହିବାର ସାହାଯ୍ୟ କରିବ। କ୍ରିଷ୍ଣା, ନମ କର, ନମ କର, ନମ। ଯଦି ଆପଣମାନଙ୍କ ଘରେ ବି ଏହିପରି ସ୍ପେଶାଲ ଚାଇଲ୍ଡ ଅଛନ୍ତି, ଆପଣମାନେ ବି ଧୈର୍ଯ୍ୟ ହାରନ୍ତୁ ନାହିଁ। ଆପଣମାନେ ବି ଆପଣମାନଙ୍କର ପ୍ରୟାସ ଜାରି ରଖନ୍ତୁ, ଦେଖିବେ ଆପଣ ବି ଦିନେ ନା ଦିନେ ସଫଳତା ପାଇବେ। ତେବେ ଚାଲନ୍ତୁ ଆମେ ଏବେ ଆରମ୍ଭ କରିବା। କ୍ରିଷ୍ଣା, କ୍ରିଷ୍ଣା ବାବା, ହାତୀ କାହିଁ ଦେଖାଅ। ହାତୀ କୁହ, ମାମା। ହାତୀ। Good boy. ଦେଖିଲେ, ଏଇଟା ହାତୀ ନା? ଆଚ୍ଛା କ୍ରିଷ୍ଣା, ଆଚ୍ଛା କ୍ରିଷ୍ଣା, ଦେଖିଲ ଠେକୁଆ କାହିଁ? ଠେକୁଆ, ଠେକୁଆ କାହିଁ? ଠେକୁଆ। Good boy. ଛାଡ଼ ଛାଡ଼, ଦେଖିବା। ଏଇ ଦେଖନ୍ତୁ, କ୍ରିଷ୍ଣା ଠେକୁଆ ଦେଖେଇଛି, ସୁନା ପୁଅ। ଆଚ୍ଛା କ୍ରିଷ୍ଣା, ଅଙ୍ଗୁର କାହିଁ? ଅଙ୍ଗୁର, ଅଙ୍ଗୁର। ଦେଖନ୍ତୁ ଦର୍ଶକ ବନ୍ଧୁ, କ୍ରିଷ୍ଣା କେମିତି ସବୁ ଗୋଟେ ଗୋଟେ ଜିନିଷ ଚିହ୍ନୁଛି, ବୁଝିପାରୁଛି। ଆଚ୍ଛା କ୍ରିଷ୍ଣା, ଆଇସ୍କ୍ରିମ୍ କାହିଁ? ଆଇସ୍କ୍ରିମ୍ କାହିଁ ଦେଖାଅ। କୋ ମାମା, ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଟିକେ ଖାଇଦିଅ କ୍ରିଷ୍ଣା, ଆଇସ୍କ୍ରିମ୍ ଖାଇଦିଅ, ଆଇସ୍କ୍ରିମ୍ ଖାଇଦିଅ। ରଖିଦିଅ, ଏଇଠି ରଖିଦିଅ। ସୁନା ପୁଅ ମୋର। ଆଚ୍ଛା କ୍ରିଷ୍ଣା, ରୁହ, ହରିଣ କାହିଁ? ହରିଣ, ହରିଣ, ହରିଣ କାହିଁ ବାବା? କୁହ ହରିଣ, ମାମା। ହରିଣ। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୁଡ୍ ବୟ। ଆଚ୍ଛା କ୍ରିଷ୍ଣା, ଘଡ଼ି କାହିଁ? ଘଡ଼ି। ହଁ, ହେଇ ଦେଖନ୍ତୁ ଦର୍ଶକ ବନ୍ଧୁ, ସେ କହି ନ ପାରିଲେ ବି କିଛି କିଛି ଜିନିଷ ବୁଝିପାରୁଛି। ଆଚ୍ଛା କ୍ରିଷ୍ଣା, ମୟୂର କାହିଁ? ମୟୂର, ମୟୂର, ମୟୂର। ମାମା, ମୟୂର। ସୁନା ଛୁଆ। ଦେଖନ୍ତୁ ଦର୍ଶକ ବନ୍ଧୁ, ବା କ୍ରିଷ୍ଣା କେତେ ବଢ଼ିଆ କରୁଛି। ଏଇ ଆକ୍ଟିଭିଟି କରିବା ଦ୍ୱାରା ଏହିପରି ସ୍ପେଶାଲ ଚାଇଲ୍ଡ ମାନଙ୍କର ମନେ ରଖିବା ଶକ୍ତି, ମସ୍ତିଷ୍କ ବିକାଶ ହେବ ଆଉ ସେମାନେ କଥା କହିବାରେ ବି ସାହାଯ୍ୟ କରିବ। ଆଚ୍ଛା କ୍ରିଷ୍ଣା, ଏବେ ଦେଖିଲ ଚଷମା କାହିଁ? ଚଷମା କାହିଁ? ଚଷମା। ସୁନା ଛୁଆ, ହେଇ ଦେଖନ୍ତୁ ଚଷମା। ଆଚ୍ଛା କ୍ରିଷ୍ଣା, କହିଲ ବାଘ କାହିଁ? ବାଘ ଦେଖାଅ କ୍ରିଷ୍ଣା, ବାଘ ଦେଖାଅ। କୋ ମାମା, କୋ ଦେଖେଇ ଦିଅ, ଦେଖେଇ ଦିଅ ବାଘ। କୋ ମାମା, ବାଘ। ରଖିଦିଅ, ରଖିଦିଅ। ହଁ କ୍ରିଷ୍ଣା, ପାଟି ପୁଛ ବାବା, ପାଟି ପୁଛି ଦିଅ। ହଁ ସୁନା ପୁଅ। ଆଚ୍ଛା କ୍ରିଷ୍ଣା, ବାଇଗଣ କାହିଁ? ବାଇଗଣ, ବାଇଗଣ, ବାଇଗଣ। ନା, ଏବେ କ୍ରିଷ୍ଣା ଭୁଲ କହିଦେଲା। ଦେଖନ୍ତୁ, ବାଇଗଣ କାହିଁ କ୍ରିଷ୍ଣା? ବାଇଗଣ। ସୁନା ପୁଅ। ଆଚ୍ଛା କ୍ରିଷ୍ଣା, ଘର କାହିଁ? ରୁହ ବାବା, ଆମେ ଧୀରେ ଧୀରେ କରିବା। ଘର କାହିଁ? ଘର, ଘର କାହିଁ ବାବା? ଘର। ହଁ, ଘର କାହିଁ? ସେଟା ଭୁଲ କହିଲେ ବାବା। ଘର ଦେଖାଅ, ଘର। ଘର ବାବା, ଗାଡ଼ି। କ୍ରିଷ୍ଣାର ସବୁଠୁ ପ୍ରିୟ ଜିନିଷ ହେଉଛି ଗାଡ଼ି, ତେଣୁ ସେ ସବୁ ଜିନିଷରେ ତାର ଗାଡ଼ି ହିଁ ଖୋଜେ। ଗାଡ଼ି କାହିଁ ବାବା? ଗାଡ଼ି କାହିଁ ଦେଖାଅ। ଏ ସରି, ଘର କାହିଁ? ଘର, ଘର କାହିଁ? ଦେଖାଅ, ଦେଖାଅ। ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ। ଆଚ୍ଛା କ୍ରିଷ୍ଣା, ଚଷମା କାହିଁ? ନା ସରି, ବଗ କାହିଁ? ବଗ, ବଗ କାହିଁ ବାବା? ଦେଖାଅ, ଦେଖାଅ ବଗ। ଏଇଠି ଅନାଅ। ସବୁବେଳେ ଆମେ ତାକୁ ଡାକିବା, ଡାକିଲେ ସେ ଶୁଣିବ।
ଜିନିଷକୁ ଦେଖେଇବା, ସେ ଯେମିତି ଭଲସେ ଚିହ୍ନି ପାରିବ, ବୁଝିପାରିବ। ଛୁଆ, ବଗ କାହିଁ? କ୍ରିଷ୍ଣା, ବଗ କାହିଁ? ବଗ କାହିଁ ଦେଖାଅ। ବଗ ଦେଖାଅ ବାବା, ବଗ କାହିଁ? ଦେଖେଇଲା, ଦେଖେଇଲା ବାବା। କ୍ରିଷ୍ଣା, ବଗ କାହିଁ? ବଗ ଭୁଲ କହିଲେ କ୍ରିଷ୍ଣା, ଏଇଟା ବଗ। କୁହ ମାମା।
ମାମା।
ବଗ। ସୁନା ଛୁଆ। ଆଚ୍ଛା କ୍ରିଷ୍ଣା, କହିଲ ଜିରାଫ କାହିଁ? ଜିରାଫ, ଜିରାଫ ଦେଖାଅ। ହଁ, ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଜିରାଫ। ଆଚ୍ଛା କ୍ରିଷ୍ଣା, ଆଚ୍ଛା କ୍ରିଷ୍ଣା, ବିଲେଇ କାହିଁ? ବିଲେଇ କାହିଁ ଦେଖାଅ। ଆଚ୍ଛା କ୍ରିଷ୍ଣା, ବିଲେଇ କେମିତି କରେ? ବିଲେଇ କେମିତି କରେ? ବିଲେଇ କେମିତି କରେ? କରିକି ଦେଖେଇ ଦିଅ। ମିଆଉ କରିଦିଅ, ମିଆଉ। ସୁନା ଛୁଆ। ଆଚ୍ଛା କ୍ରିଷ୍ଣା, ଏଠି ଲେମ୍ବୁ କାହିଁ? ଲେମ୍ବୁ କୁହ ମାମା, ମାମା। ଲେମ୍ବୁ କୁହ, ଲେମ୍ବୁ କୁହ ମାମା। ଦୁଷ୍ଟ ନାହିଁ ବାବା। ହଁ, କୁହ, କୁହ ମାମା। କ୍ରିଷ୍ଣା ଟିକେ ମଝିରେ ମଝିରେ ଦୁଷ୍ଟାମି ହେଇଯାଉଛି, କ'ଣ କରିବା, ଆମକୁ ଧୈର୍ଯ୍ୟ ଧରିକି ସବୁ ଦେଖିବାକୁ ପଡ଼ିବ। ଏଇ ଲେମ୍ବୁ କାହିଁ? ଲେମ୍ବୁ ଦେଖାଅ ବାବା, ଲେମ୍ବୁ ଦେଖାଅ। ମୁହଁ ପୁଛ, ଆପେ ପୁଛି ଦିଅ, ଆପେ ପୁଛ, ତୁମେ ପୁଛ, ଆପେ ପୁଛ। ହଁ, ଆଚ୍ଛା, ମାମାକୁ ଲେମ୍ବୁ ଦେଖାଅ। ଲେମ୍ବୁ ଦେଖାଅ, ଦେଖାଅ, ଦେଖାଅ। ଏଇ ସୁନା ପୁଅ ମୋର। ନା, ସେ ଶୁଣ ବାବା, ବାବା, ଏଇ ମୋ ବାବା କାହିଁ? କ୍ରିଷ୍ଣା କାହିଁକି? ମୋ କ୍ରିଷ୍ଣା କାହିଁ? ଏଇ ଦେଖ, ଦେଖ, ଏଇଠି ଦେଖ। ହେଇ ସୁନା ଛୁଆ। ଆଚ୍ଛା, ଲେମ୍ବୁ ଦେଖାଅ। ଏଇ ସରିଗଲା ବାବା, ଲେମ୍ବୁ ଦେଖାଅ, ଲେମ୍ବୁ। ହଁ, ସୁନା ପୁଅ, ଏମିତି ପପ କରିଦିଅ, କରିଦିଅ। ହଁ, ଗୁଡ୍ ବୟ। ଆଚ୍ଛା କ୍ରିଷ୍ଣା, ଜେବ୍ରା କାହିଁ? କୁହ ମାମା। ଜେବ୍ରା ଦେଖାଅ, ଜେବ୍ରା ଦେଖାଅ, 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 ଦେଖାଅ। ଜେବ୍ରା ଦେଖେଇଲା, ଦେଖେଇଲା କ୍ରିଷ୍ଣା। ସୁନା ପୁଅ ମୋର। କ୍ରିଷ୍ଣା, ଏଇଠି ବିଲାତି କାଇଁ? ବିଲାତି କାଇଁ? ବିଲାତି ଏଇଟା ଦେଖାଅ। ୱାଓ, ତାଳି ମାର କ୍ରିଷ୍ଣା, ତାଳି ମାର। ଇସ୍, ମୋ ସୁନା ପୁଅ କ୍ରିଷ୍ଣା କେତେ ସୁନ୍ଦର କରୁଛି। ବସ, ଆଉ ଗୋଟେ କରିବା, ହାତୀ କାଢିବା ବାପା। ଏଇଟା ଦେଖୁନା ବାପା। କ୍ରିଷ୍ଣା ସେଉ ଖାଏ? କ୍ରିଷ୍ଣା, ତୁମେ ସେଉ ଖାଅ ନା? ଆଚ୍ଛା କ୍ରିଷ୍ଣା, ପେଚା କାଇଁ? ପେଚା, ପେଚା କାଇଁ ଦେଖାଅ। ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ। ଆଚ୍ଛା କ୍ରିଷ୍ଣା, ଏବେ କଲର ଚିହ୍ନି ପାରୁଛି କି ନାହିଁ ଦେଖିବା। କ୍ରିଷ୍ଣା, ବ୍ଲୁ କଲର କାଇଁ? ବ୍ଲୁ କଲର ଦେଖାଅ କ୍ରିଷ୍ଣା, ବ୍ଲୁ କଲର ଦେଖାଅ। ଦେଖେଇଲା, ଦେଖେଇଲା ବାବା, ବ୍ଲୁ ଦେଖାଅ, ଦେଖାଅ, ଦେଖାଅ। ସୁନା ଛୁଆ। କୁହ ମାମା। ବ୍ଲୁ, ବ୍ଲୁ। ଦେଖନ୍ତୁ ଦର୍ଶକ ବନ୍ଧୁ। ଆଚ୍ଛା କ୍ରିଷ୍ଣା, ତୁମେ ସେଉ ଖାଇଛ? ଦେଖାଅ, ସେଉ ଦେଖାଅ। ସେଉ, ସେଉ। ୱାଓ, ଟିକେ ଖାଇଦିଅ, ଖାଇଦିଅ। ସେମାନଙ୍କର ମନୋବଳ ବଢ଼ାଇବା ଲାଗି ଆମକୁ ଏହିପରି ଖେଳି ଖେଳି ସେମାନଙ୍କ ସହିତ ଆକ୍ଟିଭିଟି କରାଇବାର ଅଛି। ମାମା ଖାଇବ? ହଉ, ସୁନା ପୁଅ ମୋର। ଆଚ୍ଛା କ୍ରିଷ୍ଣା, ଏଇଠି ଦେଖୁନା, ମାଛ କାଇଁ? ମାଛ ଆହୁରି ଦବ? କ୍ରିଷ୍ଣା, ମାଛ କାଇଁ? ମାଛ ଦେଖାଅ, ମାଛ। ହଁ, ମାଛ ଖାଇଦବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଛୁଆମାନଙ୍କୁ ଏହିପରି ଖେଳାଇ ଖେଳାଇ ଆକ୍ଟିଭିଟି କରାଇଲେ ସେମାନଙ୍କର ମନେ ରଖିବା ଶକ୍ତି ଶୀଘ୍ର ବଢ଼ିବ। ଆଚ୍ଛା କ୍ରିଷ୍ଣା, ଦେଖିଲ ଏଇଠି ଆଳୁ କାଇଁ? ହେଇଟା ଆଳୁ ସରିଗଲା। ମୋ ବାବା ପୁରା ବସ। ଚକା ମାରିକି ବସ। ଗୋଡ଼ କାଟ, ଗୋଡ଼, ଗୋଡ଼ କାଟ। ହଁ, ଚକା ମାର, ଚକା ମାର ବାବା, ଗୋଡ଼ କାଟ। ହଁ, ଆଚ୍ଛା କ୍ରିଷ୍ଣା, ହଉ ବସ, ବସ। ସରିଗଲା, ସରିଗଲା। ହଉ, ତୁମେ ଦେଖାଅ, ଏଇଟା ଆଳୁ ଦେଖାଅ, ଆଳୁ, ଆଳୁ ବାବା, ଆଳୁ। ଦେଖିଲେ ତ ଦର୍ଶକ ବନ୍ଧୁମାନେ, କ୍ରିଷ୍ଣା କିପରି ଭାବରେ ଆକ୍ଟିଭିଟି କରୁଛି ଆଉ ବୁଝିବାର ଶକ୍ତି ବି ମଧ୍ୟ ତା'ର ଟିକେ ଟିକେ ହେଉଛି। ଆପଣମାନଙ୍କ ଘରେ ଯଦି ସ୍ପେଶାଲ ଚାଇଲ୍ଡ ଅଛନ୍ତି, ତାହେଲେ ଆପଣମାନେ ମଧ୍ୟ ଏହିପରି ଭାବରେ ସେମାନଙ୍କୁ ଆକ୍ଟିଭିଟି କରାଇ ତାଙ୍କର ମସ୍ତିଷ୍କ ବିକାଶ କରାନ୍ତୁ ଓ ଚିହ୍ନିବାର ଜିନିଷ ଚିହ୍ନିବାରେ ବି ସାହାଯ୍ୟ କରିବ ଏହି ଆକ୍ଟିଭିଟି। ଧନ୍ୟବାଦ ଦର୍ଶକ ବନ୍ଧୁ। କ୍ରିଷ୍ଣାର ଯଦି ଏଇ ଆକ୍ଟିଭିଟିଟି ଭଲ ଲାଗିଥିବ, ତାହେଲେ ଆପଣ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଆଶୀର୍ବାଦ କ୍ରିଷ୍ଣା ଉପରେ ଭରି ଦିଅନ୍ତୁ। କମେଣ୍ଟ ମାଧ୍ୟମରେ କ୍ରିଷ୍ଣାଟିକୁ ଭିଡ଼ିଓଟିକୁ କେମିତି ଲାଗିଲା ଜଣାନ୍ତୁ। ଓମ୍ ସାଇରାମ, ଜୟ ଓମ୍ ସାଇରାମ।